ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଭାରତୀୟ ଜନତା ପାର୍ଟିର ଏକ ସଭା ଆୟୋଜିତ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଓ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଏମ୍ପି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଓ ନବରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ସଭାରେ ସମସ୍ତେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ବକ୍ତବ୍ୟ ସମାପନ କରିଥିଲେ। Bureau report, News 11 Odisha. Keonjhar ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଜଳସୁଆଁ ପଞ୍ଚାୟତରେ ଜଳସୁଆଁ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁ ବହୁଦିନ ହେବ ଚେୟାରମ୍ୟାନ୍ ଓ ସରପଞ୍ଚଙ୍କୁ ନ ଜଣାଇ ଓ କାଗଜ ଜାଲିଆତ କରିବାରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ବିଷୟରେ ସବୁ ପ୍ରଶାସନ ଜାଣିଥିଲେ ସୁଦ୍ଧା କିଛି ପଦକ୍ଷେପ ନେଉନାହାନ୍ତି। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଗ୍ରାମବାସୀମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀମାନେ ଶିକ୍ଷା ବିଭାଗର ଡିଓକୁ ମଧ୍ୟ ଦାବିପତ୍ର ବହୁବାର ଦେଇଥିଲେ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଉନାହିଁ। ଦିନକୁ ଦିନ ଅଧିକ ଦୁର୍ନୀତି ଚାଲିଥିବା ବେଳେ ଗ୍ରାମବାସୀମାନେ ହାଇସ୍କୁଲରେ ତାଲା ପକାଇବା ସହ ଧାରଣାରେ ବସିଥିଲେ।
ଯେଉଁ ସ୍କୁଲରେ କାଗଜପତ୍ର ପୁରା ହେରଫେର, ଏଟା ଡିପାର୍ଟମେଣ୍ଟ ୟାଙ୍କୁ ସପୋର୍ଟ କରୁଛି ସମ୍ପୂର୍ଣ୍ଣ। ଆଉ ହେଡ଼ମାଷ୍ଟର ତାଙ୍କର ଆମ ଗାଁର ଜଣେ ଅସାଧୁ ଲୋକକୁ ହାତ ବାରିଶ କରି, ଯିଏକି ବିଜେଡ଼ିର ଉପସଭାପତି ଅଛନ୍ତି ଆମ ଜିଲ୍ଲାର ଏବଂ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପର୍କୀୟ ଭାଇ, ତାଙ୍କ ନାଁରେ ତାଙ୍କୁ ଗୋଟେ ଡୁପ୍ଲିକେଟ୍ କାଗଜପତ୍ର ମାଧ୍ୟମରେ ଚେୟାରମ୍ୟାନ୍ କରି ତାଙ୍କ ନାଁରେ ଅଲରେଡ଼ି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲି ପଇସା ହେରଫେର କରୁଛନ୍ତି।
ଏଜୁକେସନ୍ ଲେଭେଲରେ ସମସ୍ତଙ୍କୁ A to Z, from BO to DO, sub collector, education minister, ସମସ୍ତଙ୍କୁ ଚିଠି କରାଯାଇଛି। ତାର ତଦନ୍ତ ନ ସରିବା ପୂର୍ବରୁ ହେଡ଼ମାଷ୍ଟର ସ୍କୁଲର ଫଣ୍ଡକୁ ଖାଇବା ପାଇଁ ଆଉ ଜଣକୁ ଚେୟାରମ୍ୟାନ୍ କରିକି, ଫର୍ଜରୀ କମିଟି ଚେୟାରମ୍ୟାନ୍ କରିକି ତା ନାଁକୁ ଆକାଉଣ୍ଟରେ ଚେଞ୍ଜ କରିସାରିଛନ୍ତି।
ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ ଓ 7 ଦିନ ଭିତରେ ଗ୍ରାମବାସୀମାନଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ହଟିଥିଲେ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରତିଶ୍ରୁତି ଦେଲେ ଓ ପିଲାମାନଙ୍କୁ ଗାଁ ଲୋକେମାନେ ସ୍କୁଲ ପଡ଼ିଆରେ ବସାଇ ପିଲାମାନଙ୍କୁ କଦଳୀ, ବିସ୍କୁଟ ଭୋଜନ ଦେଇଥିଲେ ଓ ଶିକ୍ଷକମାନେ ମନ ଇଚ୍ଛା ସ୍କୁଲକୁ ଆସୁଛନ୍ତି। ଦୁର୍ନୀତି ପରେ ମହା ଦୁର୍ନୀତି ଗ୍ରାମବାସୀମାନଙ୍କ ମଧ୍ୟରେ ସଙ୍ଗୀନ ଅଭିଯୋଗ ଆସୁଛି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ରାଜସୁନାଖଳା ସିଟି ସ୍କୁଲ ପଡ଼ିଆରେ ଚାଲିଥିବା ରାଜସୁନାଖଳା କାଉଁରୀ ମହୋତ୍ସବ 2019 ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଅପରାହ୍ନ 3ଟାରୁ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହୋତ୍ସବ କମିଟିର ଅଧ୍ୟକ୍ଷ ସାମ୍ବାଦିକ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସଭାପତିତ୍ୱରେ ଗୁରୁବାର ଉଦଯାପନୀ ସନ୍ଧ୍ୟା ମଞ୍ଚରେ ମୁଖ୍ୟ ଅତିଥି ଭାବରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଯୁବ ଲେଖକ ତଥା ସାମ୍ବାଦିକ ଶୁଭ୍ରାଂଶୁ ପଣ୍ଡା, ରାଜସୁନାଖଳାର ବିଶିଷ୍ଟ ଶିଳ୍ପପତି ଶିଶିର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସଭାରେ ବୋଲଗଡ଼ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ଓ ୟୁନିକ୍ ଅନୁଶିକ୍ଷଣ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ସଭାରେ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ବିବରଣୀ ପାଠ କରିଥିଲେ। ରାଜସୁନାଖଳା ପ୍ରଥମ ଥର ପାଇଁ ମହୋତ୍ସବକୁ ସରସ ସୁନ୍ଦର କରିଥିବାରୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଗୀତରେ ଦର୍ଶକମାନେ ବିମୋହିତ ହୋଇଥିଲେ। ଉଦଯାପନୀ ଦିବସ ଅବସରରେ ଅପରାହ୍ନ 3ଟାରୁ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ବୋଲଗଡ଼ ପାଇକ ଆଖଡ଼ା ଏବଂ ଭାରତ ସରକାରଙ୍କ ସାଉଥକୋ କେନ୍ଦ୍ର ନାଗପୁର ସାଂସ୍କୃତିକ ବିଭାଗ ତରଫରୁ ଛତିଶଗଡ଼ର ପନ୍ଥୀ ନୃତ୍ୟ, ମହାରାଷ୍ଟ୍ରର ସଙ୍ଗୀ ମୁଖଟ ଫୋକ୍ ଡ୍ୟାନ୍ସ ଗ୍ରୁପ୍, ମହାରାଷ୍ଟ୍ରର ସଙ୍ଗୀ ମୁଖେଟ ଫୋକ୍ ଡ୍ୟାନ୍ସ ଗ୍ରୁପ୍ ସମେତ ଅନେକ ପ୍ରତିଷ୍ଠିତ କଳାକାରମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପାଇକ ଆଖଡ଼ା ଓ ଫୋକ୍ ଡ୍ୟାନ୍ସ ଦର୍ଶକମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିପାରିଥିଲା। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ଆଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚକୁ ଆହୁରି ଆକର୍ଷଣ ସାଜିଥିଲେ। ସାମ୍ବାଦିକ ଜୟେନ୍ଦ୍ର ବେହେରା ଓ ଶିକ୍ଷକ ବଲ୍ଲଭ ପ୍ରଧାନ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା ଓ ଉପସ୍ଥାପନ କରିଥିଲେ। ଏହି ସଭାରେ ଆମ ନ୍ୟୁଜ୍ 11 ଓଡ଼ିଶା ଟିଭିର ଜିଲ୍ଲା ପ୍ରତିନିଧି ଯୁବ ସାମ୍ବାଦିକ ବିଶ୍ୱଜିତ ମହାପାତ୍ରଙ୍କ ସମେତ ଅନେକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷ ସନ୍ଧ୍ୟା ଅବସରରେ ଅଞ୍ଚଳର 12 ଜଣ ସଫଳ ଚାଷୀଙ୍କୁ ମାନପତ୍ର ଓ ମୋବାଇଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ ଅବସରରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନା ବଜାର, ରାମଦୋଳି ଓ ବିଭିନ୍ନ ପ୍ରକାର ଦୋକାନରେ ଦର୍ଶକମାନଙ୍କ ଭିଡ଼ ଜମି ରହିଥିଲା। ଉଦଯାପନୀ ମହୋତ୍ସବ ଶେଷ ସନ୍ଧ୍ୟାରେ ହଜାର ହଜାର ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।